ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲାରୁ ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ପଠାଇଲେ। ପୁତ୍ରଙ୍କ ବିରୁଦ୍ଧରେ ପାପ କଲାରୁ ସେ ବି ସମ୍ଭାଳି ଗଲେ ଆଉ ପବିତ୍ର ଆତ୍ମାଙ୍କୁ ପଠାଇଲେ। ତାଙ୍କର କଥା ହେଲେ ଶୁଣ ପୁରା। ପବିତ୍ର ଆତ୍ମାଙ୍କର କଥା ଯଦି ଶୁଣିବନି, ବାଇବେଲ କହେ ଆଉ ଉପାୟ ନାହିଁ। ତେଣୁକରି ପବିତ୍ର ଆତ୍ମାଙ୍କର ଫିଲିଙ୍ଗସ୍ ଯେପରି ହର୍ଟ ନ ହେଉ, ଏଥିପାଇଁ ଟିକେ ଜାଗ୍ରତ ରୁହନ୍ତୁ ବୋଲି ବାଇବେଲ ଆମକୁ ବାରମ୍ବାର କହେ। ତଥାପି ପ୍ରଭୁଙ୍କର ମହାନ ଯୋଜନା, ଅନୁଗ୍ରହ କି ଆଜି ମଧ୍ୟ ଅଳ୍ପ କେତେ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ କଥା ହେଲେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ହାଲେଲୁୟା। ଆଉ ସେମାନଙ୍କ ମଧ୍ୟରେ ଆମେ ସମସ୍ତେ ଅଛୁ, ଏଥିପାଇଁ ଆହୁରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ମୁଁ ସବୁବେଳେ ଗୋଟେ ପ୍ରାର୍ଥନା କରେ କି ପ୍ରଭୁ, ତୁମରି ବାକ୍ୟ, ତୁମରି ମୁଖର କଥା ଶୁଣିବାକୁ ଯେଉଁମାନେ ଇଚ୍ଛୁକ ଆଉ ତୁମ୍ଭ ମନୋନୀତରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆସିକି ଶୁଣନ୍ତୁ।
Praise the Lord.
Hallelujah.
Hallelujah.
ତ ଅନନେସେସରି ଏତେ ଭିଡ଼ ଦ୍ୱାରା କିଛି ଲାଭ ନାହିଁ। ଗ୍ରାଣ୍ଡ ସକ୍ସେସ୍ ବୋଲି ଭାବୁ ସେନା 10,000 ଲୋକ ଗ୍ୟାଦର ହେଲେ ବି ସେ ଭିତରେ ଗୋଟେ 100-200 ଜଣ ହିଁ ଥିବେ ପ୍ରଭୁଙ୍କ ପାଇଁ। ଆମେ ଖାଲି ଗହଳିକୁ ଦେଖି ବହୁତ ଖୁସି ହେଇଯାଉ। ବାଇବେଲ ବି କହେ, ଲୋକ ସମୂହକୁ ଦେଖି ପ୍ରଭୁ କେବେ ମଧ୍ୟ ଭ୍ରାନ୍ତରେ ପଡ଼ିଲେ ନାହିଁ, କାରଣ ସେମାନେ ସମସ୍ତଙ୍କ ହୃଦୟକୁ, ଇଣ୍ଟେନସନ୍ସକୁ, ମୋଟିଭ୍ସକୁ ଚିହ୍ନନ୍ତି ଭଲ। ଓକେ, ହାଲେଲୁୟା। ଗୋଟେ ଭଲ ସ୍ୱିଟ୍ ଆଣ୍ଡ ସର୍ଟ ସବଜେକ୍ଟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି। ଆମେ ପଢିବା ପ୍ରଥମ ତୀମଥି ତାର 6 ଅଧ୍ୟାୟ 17, 18, 19 ପଦ ପଢିବା। ପ୍ରଥମ ତୀମଥି 6 ଅଧ୍ୟାୟ 17, 18 and 19।
ଯେଉଁମାନେ ଇହକାଳରେ ଧନୀ,
ଆଜ୍ଞା।
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
ଆମେନ୍। ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah. ସମସ୍ତେ can we praise God for 1 minute or 2 minutes? ପ୍ରଭୁ ଧନ୍ୟବାଦ ଦେବା। Hallelujah. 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 Hallelujah.
Hallelujah.
Praise the Lord. Praise the Lord.
Hallelujah.
Praise the Lord. Hallelujah. Thank you, Jesus. Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। Hallelujah. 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 Praise the Lord. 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 Hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. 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 Hallelujah. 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 Praise the Lord. Hallelujah. Thank you, thank you, thank you, Lord. Thank you, Jesus. ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟରେ ଆମ ସମସ୍ତଙ୍କୁ ପ୍ରଭୁ ତୁମରି ସାନ୍ନିଧ୍ୟରେ ଏକତ୍ର କରି ଆଣିଲ, ଏଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ସୁନ୍ଦର ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ Lord। ତୁମେ ଯାହା କହିବ ତାହା ଶୁଣିବାକୁ ଆମେ ପ୍ରସ୍ତୁତ ଅଛୁ ବାବା। ତୁମରି ବାକ୍ୟ ପ୍ରତି ଆମମାନଙ୍କର ହୃଦୟ, କର୍ଣ୍ଣ ଆଉ ଆନ୍ତରିକ ଚକ୍ଷୁ ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛି। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମେ ପ୍ରସ୍ତୁତ ହୋଇପାରିବୁ, ଏଥିପାଇଁ ତୁମେ କଥା କୁହ, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।
ଆମେନ୍।
ହାଲେଲୁୟା।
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 ପୁନର୍ବାର ପଢିବା ପ୍ରଥମ ତୀମଥି 6 ଅଧ୍ୟାୟ ତାର 17 ପଦରୁ।
ଯେଉଁମାନେ ଇହକାଳରେ ଧନୀ,
ହଁ।
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଏଇ ତିନୋଟି ପଦ ମଧ୍ୟରେ ବହୁତ ଇଣ୍ଟରେଷ୍ଟିଂ କଥା ଦୁଇଟି ରହିଛି। ଗୋଟେ ହେଲା ଭାବି ଜୀବନ, ଆଉ ଗୋଟେ ହେଲା ପ୍ରକୃତ ଜୀବନ। Praise the Lord. What is it mean by ପ୍ରକୃତ ଜୀବନ? Praise the Lord. ଆମେ ପ୍ରଚୁର ଜୀବନ ଶୁଣିଛୁ, ଅନନ୍ତ ଜୀବନ ଶୁଣିଛୁ, କିନ୍ତୁ ପ୍ରକୃତ ଜୀବନ ଗୋଟେ ଅଛି। What does it mean? ପ୍ରକୃତ ଜୀବନ ନିମନ୍ତେ ଯେପରି ସେମାନେ ନିଜକୁ ପ୍ରସ୍ତୁତ କରିପାରନ୍ତି, ଏଥିପାଇଁ ସେମାନଙ୍କୁ ଚେତନା ଦିଅ ବୋଲି ପାଉଲ ତୀମଥି କହୁଛନ୍ତି। ପ୍ରଥମ କଥା ହିଁ, when we say that ପ୍ରକୃତ ଜୀବନ, actual life or factual life, fact. There is a fact and there is a fiction. Fact ଯେତେବେଳେ କହୁ, ଜାଣିବା କଥା there is fiction also there. କଳ୍ପନା, କଳ୍ପିତ, ଭାବନା, imagination. ପ୍ରଭୁ କହନ୍ତି, ଆମେ ପୁଣି ଆମ ସ୍ୱପ୍ନ ସବୁ ପ୍ରକୃତ ଜୀବନ ଉପରେ ହିଁ ରଖିବା। ତାର ଅର୍ଥ ଏହି କି ବର୍ତ୍ତମାନ ଏଇ ଜଗତରେ ଯାହା ଜୀବନ ଅଛି ଆମର, ତାହା ପ୍ରକୃତ ନୁହେଁ। Our life on earth is not the actual life. ଏଇ ଜଗତରେ ଆମ୍ଭମାନଙ୍କର ଜୀବନ ବାସ୍ତବ ନୁହେଁ। It's not a reality. ଏହାକୁ କଳ୍ପନା ବୋଲି କହିହେବ, ସ୍ୱପ୍ନ ବୋଲି ବି କହିହେବ। ଏଇ ଜଗତରେ ଆମ୍ଭମାନଙ୍କର ଜୀବନ ଆକ୍ଚୁଆଲ ଲାଇଫ ନୁହେଁ। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ପକ୍ଷୀକୁ ସଂସ୍କୃତରେ ଦ୍ୱିଜା, ଦ୍ୱିଜ, ଓଡ଼ିଆରେ ଦ୍ୱିଜା ବୋଲି କହନ୍ତି, ଦ୍ୱିଜା। Now what is it meant by ଦ୍ୱିଜା? ଦ୍ୱିଜା ମାନେ କ'ଣ? ଦୁଇ ଜନ୍ମ ପୁଣି। ପକ୍ଷୀ ଦୁଇ ଥର ଜନ୍ମ ନିଏ। କିପରି? ପ୍ରଥମେ ସେ ଅଣ୍ଡା ପରି ଜନ୍ମ ନିଏ, ପରେ ସେ ଅଣ୍ଡା ଭିତରୁ ଜନ୍ମ ନିଏ, ଆଉ ପକ୍ଷୀ ହେଇକି ଜନ୍ମ ନିଏ। ତ ଗୋଟେ ପକ୍ଷୀର ଜୀବନ ଅଣ୍ଡା ପରି ବି ଅଛି, ପକ୍ଷୀ ପରି ବି ଅଛି। ଏ ଦିଟା ଭିତରେ ତାର ବାସ୍ତବ ଜୀବନ କୋଉଟା, ପ୍ରକୃତ ଜୀବନ କୋଉଟା? ଅଣ୍ଡା ନା ପକ୍ଷୀ? ଅବଭିୟସଲି ପକ୍ଷୀ। Praise the Lord. Hallelujah. ଏଇଭଳି ପ୍ରତ୍ୟେକ ଖ୍ରୀଷ୍ଟୀୟ ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ପ୍ରଭୁ କହନ୍ତି, there is an actual life for you, a life of reality. ଏ ଯାହା ଦେଖୁଛନ୍ତି, ରିଏଲ ବୋଲୁଛନ୍ତି କି? It's not real. ଜଣେ କେହି କୁହେ, କୋଉଠି ପଢୁଥିଲି, ଅଛନ୍ତି ପୃଥିବୀର ମହା ଜ୍ଞାନୀ ମାନେ ଅଛନ୍ତି, କଣ କହନ୍ତି, actually there is no God, but if there is a God, if there is a creator, he is a big loser ବୋଲି କହିଲେ। ପରମେଶ୍ୱର କେହି ନାହାନ୍ତି ଅବଶ୍ୟ, ଯଦି ଅଛନ୍ତି, ଗୋଟେ ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି ଯଦି ଆପଣଙ୍କର ବିଶ୍ୱାସ ଅନୁସାରେ, ତେବେ ଜାଣି ନିଅନ୍ତୁ ସେ ପରମେଶ୍ୱର, ସେ ଈଶ୍ୱର, ସେ ସୃଷ୍ଟିକର୍ତ୍ତା ଏକ ବଡ଼ ଲୁଜର ଅଟନ୍ତି, ମାନେ ଗୋଟେ ବିଫଳକାରୀ ଅଟନ୍ତି। କାହିଁକି ମାନେ ସେ କଲେ ତ କଲେ ଗୋଟେ ସୃଷ୍ଟି, ସେ ନା ବେକାର ସୃଷ୍ଟି ଗୋଟେ କଲେ, ଯାହା 2 ଦିନ ବି ରହିଲା ନାହିଁ। କଲେ ତ କଲେ ଗୋଟେ ମଣିଷକୁ 2 ଦିନ ବି ଆପଣଙ୍କ ଗୌରବକୁ ସମ୍ଭାଳି ପାରିଲା ନାହିଁ। କଲେ ତ କଲେ ଗୋଟେ ସୃଷ୍ଟିକି 2 ଦିନ ଭିତରେ ପାପରେ ପତିତ ହେଇଗଲା, ସମ୍ଭାଳି।
ଟିଭି ତିଆରି କରୁଛି ଗୋଟେ କମ୍ପାନୀ, ଗୋଟେ କେତେ କେତେ ବର୍ଷର ଗ୍ୟାରେଣ୍ଟି ହେଲେ ଦେଇପାରିବ। ତ ଯାହାର ଗ୍ୟାରେଣ୍ଟି କି ୱାରେଣ୍ଟି ଦେଇପାରୁଛନ୍ତି ଗୋଟେ କମ୍ପାନୀ ଗୋଟେ ଡିଭାଇସର, ତ ସେମାନେ ତ ବେଟର ଅଟନ୍ତି ପରମେଶ୍ୱରଙ୍କ ଠାରୁ ବୋଲି କହୁଛନ୍ତି କି ଯଦି ଗ୍ୟାରେଣ୍ଟି ବି ଦେଇପାରିଲେନି ତାଙ୍କର ସୃଷ୍ଟିର ବୋଲି କହନ୍ତି। ଚିନ୍ତା କରିବା କଥା ଆକ୍ଚୁଆଲି। ତ ବହୁତ ହର୍ଟ ଲାଗିଲା ମତେ। God is a big loser. Your God is a big loser. କଲେ ତ କଲେ, 4 ଦିନ ଭଲରେ ଏନ୍ଜୟ ହେଲେ କରିପାରିଲେନି ଆଦମ ହବା କି ପରମେଶ୍ୱର ବି ଏନ୍ଜୟ କରିପାରିଲେନି ତାଙ୍କର ସୃଷ୍ଟିକୁ। 2-4 ଦିନ ଭିତରେ ଖରାପ ହେଇଗଲା, ପରମେଶ୍ୱର କାନ୍ଦି ବସିଲେ। ଆଉ କେମିତି ଏମିତି ହେଇଗଲା? ଏଇଟା କି ତମର ପରମେଶ୍ୱରଙ୍କର ମହତ୍ଵ? ତ ଏଥିରେ one and only answer, this is not the actual creation that God did. Something better is still yet to come. Hallelujah. Hallelujah. कुछ और है जो परमेश्वर ने बना के रखा है, अब तक प्रकाश में नहीं लाया उसे। इसको क्यों किया? इसका एक रीजन है। ଏଇ ସୃଷ୍ଟିକୁ ପରମେଶ୍ୱର କାହିଁକି କଲେ, ଏଟା ଗୋଟେ ବଡ ରିଜନ ଗୋଟେ ରହିଛି। ତ ସର୍ବପ୍ରଥମେ ଆମେ ଜାଣିବା ଦରକାର କି this creation, this world, these people, these relationships, these wealth, these riches, these pleasures and these blessings on earth are not at all real. ସେଥିପାଇଁ କହୁଛି, ପୃଥିବୀରେ ଯେଉଁମାନେ ଧନୀ, ଆପଣ ଧନ ଉପରେ ସେମାନେ ମନ ଦିଅନ୍ତୁନି ଜମା। ଏଟା କୁହ ସେମାନଙ୍କୁ। ସେମାନେ କଣ କରନ୍ତୁ? ଭାବି ଯୁଗର ଜୀବନ ନିମନ୍ତେ, ଅର୍ଥାତ୍ ପ୍ରକୃତ ଜୀବନ ପାଇବା ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ। Hallelujah, hallelujah. Sometimes ଏଇ ଜଗତର ସବୁ କିଛି ପ୍ରାପ୍ତ କରି ତୁମେ ଏତେ ସାଟିସ୍ଫାଇ ହେଇଯାଅ, କହୁ କି ନମସ୍କାର, ଆଉ ପ୍ରଭୁ କିଛି ଦରକାର ନାହିଁ। It's not real, brother. ଏଇଟା ଆମମାନଙ୍କ ପାଇଁ ଏକ ଅଣ୍ଡାର ଖୋଳ ପରି ଅଟେ। This is an eggshell. ପକ୍ଷୀର ଜୀବନ ଅଣ୍ଡା ଭିତରେ ଥିବା ପର୍ଯ୍ୟନ୍ତ ସେ ଭାବେ ଏଇଟା ହିଁ କାଳେ ମୋର ଜନ୍ମ ଥିବ ବୋଧେ, ଏଇଟା ତ ଜନ୍ମ ଗୋଟେ ବୋଲି ଭାବିଥାଏ। ଯେତେବେଳେ ଖୋଳ ଭିତରୁ ବାହାରେ ଆଉ ଜଗତକୁ ଦେଖେ, ସେତେବେଳେ କେଡ଼େ ଆନନ୍ଦ, ଆରେ ଏଇଟା କି ମୋର ଆକ୍ଚୁଆଲ ଲାଇଫ? କଣ ଅଣ୍ଡା ଭିତରେ ଥାଇକି ମୁଁ କେତେ ସାଟିସ୍ଫାଇ ହେଇଯାଇଥିଲି ସେ ଏଇଟା ଗୋଟେ ଜୀବନ କି ବୋଲି ବିରକ୍ତ ଗୋଟେ ହେଇଯାଉଥିଲି। ଏତେ କଞ୍ଜେଷ୍ଟେଡ ରହିବାକୁ ପଡୁଥିଲା ସେ ଭିତରେ। ଚାରିଆଡ଼େ ଦେଖିଲେ ମୋର ସପ୍ଲାଇ ଥିଲା, ଅଣ୍ଡା ଭିତରେ ଯେ ରସ ଥାଏ ତ ପିଇ ପିଇକି ପଡ଼େ ନା। Oh, this is my supply. God କଣ had met my all needs, supplied all my needs ବୋଲି ଭାବି ଭାବିଥିଲି। There is something better, something different. Praise the Lord. There's a hallelujah. Relationships, ସମ୍ବନ୍ଧ ପୃଥିବୀରେ ମା ବାପା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଏଇ relationships B it's all a big drama actually. Odia ବାଇବେଲରେ ସେ ୱାର୍ଡ ନାହିଁ, ତେଲୁଗୁରେ ଅଛି। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 29 ପଦ, First Corinthians 7:29।
କିନ୍ତୁ ହେ ଭାଇମାନେ,
କିନ୍ତୁ ହେ ଭାଇମାନେ,
ମୋ କଥାର ଭାବ ଏହି,
ମୋ କଥାର ଭାବ ଏହି,
ସମୟ ଅତ୍ୟଳ୍ପ।
ସମୟ ଅତ୍ୟଳ୍ପ।
ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ଆଉ ଯେଉଁମାନେ ରୋଦନ କରନ୍ତି, ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ।
ହଁ।
ପୁଣି ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ। ଯେଉଁମାନେ କ୍ରୟ କରନ୍ତି, ସେମାନେ ଅନାଧିକାରୀ ଲୋକ ପରି ହୁଅନ୍ତୁ। ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି।
ଏଇ ଜଗତର ରୂପ ପରିବର୍ତ୍ତିତ ହେବାକୁ। ଏ ରୂପ, ଜଗତର ରୂପ ବୋଲି ଲେଖା ଅଛି ଓଡ଼ିଆରେ, ତେଲୁଗୁରେ ଅଛି ଲୋକପୁ ନଟନା। No, what is ନଟନା? ଜଗତର ନାଟ ବୋଲି ଅଛି। Praise the Lord.
The drama of the world is going to be end. ଏଇ ଜଗତର ସବୁ ନାଟକ ଶେଷ ହେବାକୁ ଯାଉଛି ବୋଲି ଅଛି। ନାଟକ, it's not nothing, because ଆମେ ମରିଲା ପରେ, ସ୍ୱର୍ଗ ଗଲା ପରେ there is no relationship in heaven. ସ୍ୱାମୀ ସ୍ତ୍ରୀ ଯଦି ଗଲେ ସ୍ୱର୍ଗକୁ ଗଲ, ସମସ୍ତେ ଉପାସନାରେ ପ୍ରଭୁଙ୍କ ଗୌରବ ଦଉଥିବେ। ଆଉ ସ୍ୱାମୀ ସ୍ତ୍ରୀକୁ ଡାକିବ, ସିଆଡ଼େ କଣ କରୁଛ ଯୀଶୁଙ୍କ ପାଖରେ, ମୁଁ ଏଠି ଠିଆ ହେଇଛି, ଜଣା ପଡୁନି କି ଚା ଗୋଟେ ଆଣେ ବୋଲି କହିପାରିବ କି? ତୁ କିଏ ମୁଁ କରିବ ସେ? There is no ସ୍ୱାମୀ ସ୍ତ୍ରୀ relationship. ଯାହା ଗୋଟେ ରିଲେସନସିପ ଅଛି, ପର୍ସନାଲ ରିଲେସନସିପ ୱିଥ୍ ଜିସସ୍ ଛଡ଼ା, ଯୀଶୁଙ୍କ ସହିତ ଗୋଟେ ପର୍ସନାଲ ରିଲେସନସିପ ଛଡ଼ା ସ୍ୱର୍ଗରେ କିଛି ନାହିଁ। No parenting, no father, mother, no children, no brother, sister, no wife and husband, nothing. Personally, brother, sister ମାନେ physically they will not be brother, sister. A brother in Christ, a brother, sister in Christ, that's it. କାହିଁକି ଏ ଜଗତରେ ସବୁ ଅଛି? There is a reason. ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏ ସବୁ ରିଜନ ଗୋଟେ କେବଳ ରିଜନ that ଆମେ ଯେପରି ପରମେଶ୍ୱରଙ୍କ ହୃଦୟକୁ ବୁଝିପାରୁ, ତାଙ୍କର ଇମୋସନ୍ସକୁ ବୁଝିପାରୁ। ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଗର୍ଭରେ ଧରି 9 ମାସ ଯଦି ଧରିଛି, କେତେ ଟେନ୍ସ ହେଇଯାଉଥିବ, ଭଲରେ ଶୋଇପାରୁନଥିବ, ଭଲରେ ଖାଇପାରୁନଥିବ, ଭଲରେ ବସି ତାଙ୍କର କମ୍ଫର୍ଟେବଲ ଦେଖିକି ବସି ପାରୁନଥିବ, ଛୁଆର କମ୍ଫର୍ଟେବଲ ଦେଖିକି ବସିବା ଦରକାର, ଶୋଇବା ଦରକାର, ଖାଇବା ଦରକାର। Everything that child should be comfortable, that's it. ନିଜର ମନଟା ଟିକେ ସିଧା ନାଇଁ ନାଇଁ, ଛୁଆକୁ ଯଦି ଅସୁବିଧା ହଉଛି, ଆଉ ମନେ ଇଚ୍ଛା ଶୋଇପାରିବନି, ମନ ଇଚ୍ଛା ଗଡ଼ି ପାରିବନି, ମନ ଇଚ୍ଛା ଯାହା ଦେଖିଲେ ତାକୁ ମଶାଟି ଖାଇବା ପାଇଁ, ତେଲିଆଟେ ଖାଇବା, ନା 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 ନା, not your taste, not your feelings, not your comfortable, not your pleasure. ଏତେ ଜାଗ୍ରତରେ 9 ମାସ କଣ, କମ ସେ କମ 2-3 ଇୟର୍ସ ଛୁଆ ଜନ୍ମ ହେଲା ପରେ ବି ଯେ ପର୍ଯ୍ୟନ୍ତ ମିଲ୍କ ଫିଡିଂ କରୁଥିବ, ସେ ପର୍ଯ୍ୟନ୍ତ ଛୁଆର କମ୍ଫର୍ଟେବଲ ପାଇଁ ନିଜକୁ ମୋଲ୍ଡ କରିଦେଉଥିବ ଗୋଟେ ମା। ଆଉ ଯେତେବେଳେ ସେ ଛୁଆ ବଡ଼ ହେଇକି ମାର ବେକରେ ଛୁରୀ ଦେଇକି କହିବ, ପଇସା ଦେବୁ ନା ନାହିଁ, ତ how does a mother feel? ପଇସା ତୋର ପାଇଁ ପ୍ରାଣ ପୁରା ଦେଇ ଦେଇଥାନ୍ତି, ପଇସା ପାଇଁ ଛୁରୀ ଲଗାଇବାକୁ କି ଦରକାର ପଡୁଛି ତୋତେ? ପଇସା ପାଇଁ ମା ବାପା ମାନଙ୍କୁ ହାଣିବା ଲୋକମାନେ ଅଛନ୍ତି, ତ ତୋର ଖୁସି ପାଇଁ ନାଇଁ କି? ଯାହା ପଇସା ରଖିଛି, ତତେ ମାରିକି ମୁଁ ଖାଇବା ପାଇଁ ରଖିଛି ନା ତୋର ପାଇଁ ରଖିଛି? ଏଇଟା ସବୁ ଏଇଟା ପାଇଁ ଛୁରୀ ଦେବା ଦରକାର ଅଛି କି ନା ବେକରେ ଲାତ ଦେବା ଦରକାର ପଡୁଛି କି? ମାନେ ଏତେ ବର୍ଷରେ ତୁ ମୋର ପ୍ରେମ ବୁଝିପାରୁନୁ ନାହିଁ କିରେ ବୋଲି ଯେତେବେଳେ ମାର ହୃଦୟ ଭାଙ୍ଗିଯାଏ ଗୋଟେ ପୁଅ ଝିଅ ପ୍ରତି, କଣ କରୁଛୁ, ଗୋଟେ କମନ ସେନ୍ସ ଅଛି କି ନାହିଁ ବୋଲିବା ଜିନିଷ। ଆଉ ବୋଉ ମଦ କି ପଳାଏ, ଶୁଣେ ବି ନାହିଁ, କେୟାର ବି କରେନି, କଣ କହୁଛି ମା, କଣ କହୁଛି ବାପା, କେୟାର ବି ନାହିଁ। ଆଉ ତ ଏମାନେ ଯାଇକି ଆଣ୍ଠେଇନ୍ତି, ପ୍ରଭୁ ଦେଖ ତ, ଏଇଟା ଗୋଟେ କଥା କି? He break my heart. ବୋଲା ବେଳକୁ ପ୍ରଭୁ କହିବେ, ମୁଁ କଣ ଏଠି ଘାଇରେ ବସିଛି କି ତମକୁ ଦେଖିକି? You break my heart too. ପ୍ରଭୁ ଯେମିତି ଆମ ପ୍ରତି, ଆମେ ତାଙ୍କ ପ୍ରତି ଯେମିତି ବ୍ୟବହାର ଦେଖାଇଲୁ, ତାହା ଆମେ ଯେପରି ପ୍ରାକ୍ଟିକାଲି ଦେଖିପାରୁ, so God made us fathers and mothers. ଯାହା ଅଛି ତୁମ ପାଇଁ ନାହିଁ କି ଏଟା? ଯାହା କରିଛି ତୁମ ପାଇଁ ନାହିଁ କି? Now time has come that people blackmail God. ପ୍ରଭୁ ମତେ ଚାକିରି ଦେବ ନା ନା ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିବି କୁହ? ବ୍ଲାକମେଲ ଆଜ୍ଞା, ତମର ଇଚ୍ଛା ପ୍ରଭୁ, ତୁ ମତେ ପାସ୍ କରିବ ନା ସିନ୍ଦୁର ଫିନ୍ଦୁର ଲଗେଇବି ଦେଖ। People are blackmailing God. What? ଯାହା ଅଛି ତୁମ ପାଇଁ ଅଛି ବାବୁ। I myself am for you. Now you are blackmailing me.
ପ୍ରାର୍ଥନା ଯିବିନି, ଯା। ଦେଲେ ବାପ୍ତିସ୍ମ ନେବୁ, ଯା, ତୋର ଇଚ୍ଛା। What does it mean? ହଉ, ତୋ ବାହା ହେବୁ ଦେଖିବି ନାହିଁ କି? ତୁ ପୁଅ ଝିଅ ଜନ୍ମ କରିବୁ ଦେଖିବି ନାହିଁ କି? ଗୋଟେ ଝିଅକୁ କେତେ ସ୍ନେହରେ ପ୍ରେମରେ ବଡ଼ ବଡ଼ କରୁଥିବୁ ବାପା ହିସାବରେ, କେତେ ସ୍ନେହ, ଯାହା ଦରକାର ତାର ଲାଇଫ ଏକ କମ୍ଫର୍ଟେବଲ ଲାଇଫ ହେଉ ବୋଲି ମା ବାପା ଭାବନ୍ତି ପିଲାମାନଙ୍କ ପ୍ରତି। ଅବଶ୍ୟ ମା ମାନେ ପୁଅମାନଙ୍କୁ ବେଶୀ ପ୍ରେମ କଲେ, ବାପା ମାନେ ଝିଅମାନଙ୍କୁ ବେଶୀ ପ୍ରେମ କରନ୍ତି। ଏତେ ସବୁ କଲା ପରେ ଝିଅ ଗୋଟେ ପିଲାଙ୍କୁ ଧରିକି ପଳେଇବ, ନାଇଁ ବାପା ବାହା କରେଇ ଦେବେ ନାହିଁ, ମାରିଦେବେ ବୋଧେ। How hurts it? କେତେ ବାଧିଯାଏ ଗୋଟେ ବାପାଙ୍କୁ। Same day, wife and husband. ସେମାନଙ୍କର ନିୟମ ସ୍ଥିତ ବିବାହ, a covenant in marriage. ଯେତେବେଳେ ପରସ୍ପରକୁ ସେମାନେ ଠକି ଦିଅନ୍ତି ଏକ wrong relationship ପାଇଁ, when they come to know, ଆଉ କହନ୍ତି, ତୋ ପାଇଁ କଣ ଅଭାବ କରିଦେଲି ମୁଁ? କଣ ଅଭାବ କରିଦେଲି? ସୁନ୍ଦର ଥିଲୁ ବୋଲି ତ ଦେଖିକି ବିବାହ କଲ, ଆଠୁ କଣ ସୁନ୍ଦର ବାକି ରହିଲା ବୋଲି ତା ପଛରେ ଗଲ? ପ୍ରାଣକୁ ଗୋଟେ ସାଟିସ୍ଫାଇ ବୋଲି ଗୋଟେ ଜିନିଷ ନାହିଁ କି?